है ये जौबन बनने को तेरा साजन।
ହାଏ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସୀମା ଲାଇଫଷ୍ଟାଇଲ୍ ଆଣ୍ଡ ପେପର୍ କ୍ରାଫ୍ଟକୁ। ତ ସକାଳ ବାଜିଗଲାଣି 7:30। ତ ସବୁ କାମ ସରିଗଲାଣି। ମୁଁ ଭାବିଲି ଚାଲନ୍ତୁ ସକାଳର ଟିଫିନଟା କରିଦେବା। ଆଉ ସବୁଦିନ କେତେ ଭଜା, ସବୁଦିନ କେତେ ରୁଟି ଖାଇବା? ତ ଆଜି ସେଥିପାଇଁ ମୁଁ ଭାବିଛି ସବୁ ମିକ୍ସ ଭେଜ୍ର ପରଟା ଗୋଟେ କରିଦେବି। ତ ଚାଲନ୍ତୁ, ଆଗେ ଅଟାକୁ ଆମେ ଭଲସେ ଗୋଳେଇ ନେବା, ତାପରେ ଆମେ ଭେଜିଟେବଲ୍ସ ସବୁ କାଟିବା। ଭଲସେ ମୁଁ ଅଟାକୁ ଗୋଳେଇ ଦେଉଛି, କାରଣ ମୁଁ ଏକାବେଳେ ପାଣି ଦିଏନି, ଧୀରେ ଧୀରେ ପାଣି ଦିଏ ଯେତିକି ଦରକାର ହୁଏ। ଆଗରୁ ଦେଇଦେଲେ କାଳେ ପାଣି ହେଇଯିବ, ସେଇଥିପାଇଁ ମୁଁ ପାଣି ଦିଏନି। ମୁଁ ଟିକେ ମଝିରେ ଭିଡ଼ିଓ ବି 2 ଦିନ ହେଲାଣି ଛାଡ଼ି ପାରୁନି, କାରଣ ଅଛି ଭିଡ଼ିଓ ମୁଁ ଏଡ଼ିଟିଂ କରିଛି, କିନ୍ତୁ ମୁଁ ଭଏସ୍ ଓଭର୍ ଦେଇପାରିନି। ଆଉ ମୁଁ ସେଇ ଟାଇମ୍ରେ ଭଏସ୍ ଓଭର୍ ଦେଇନଥିଲି। ତ ଚାଲନ୍ତୁ, ମୁଁ ଭଏସ୍ ଓଭର୍ ତ ଦେଇଦେଉଛି। ଆଉ ଯଦି ଭଏସ୍ ଓଭର୍ରେ କୌଣସି ତ୍ରୁଟି ରହିଯାଇଥିବ, ତାହେଲେ ଆପଣମାନେ ନିହାତି ମୋତେ କ୍ଷମା କରିବେ। ଆଉ ତ ଚାଲନ୍ତୁ, ଏବେ ତ ଅଟା ବି ଦଳା ପୁରା ହେଇଗଲାଣି। ଆଉ ତାକୁ ଡୋ କରିକି ଆମେ ରଖିଦେବା ଘୋଡ଼େଇକି। ତାପରେ ମୁଁ ଆପଣ ଦେଖନ୍ତୁ, ଅଟା ବି ବହୁତ ବଢ଼ିଆ ସେ ଗୋଳେଇ ହେଇଗଲା, ଡୋ ହେଇଗଲା ରେଡ଼ି। ଆଉ ତାକୁ ଘୋଡ଼େଇକି ଆମେ କିଛି ସମୟ ପାଇଁ ରେଷ୍ଟ କରିଦେବା, ଛାଡ଼ିଦେବା ରେଷ୍ଟ ପାଇଁ। ତ ଚାଲନ୍ତୁ, ଭେଜିଟେବୁଲ୍ସ କରିବା। ମୁଁ ତିନିଟା ପିଆଜ ନେଇଛି। ଆପଣଙ୍କର ଯେତିକି ଦରକାର ଆପଣ ନେବେ, ମୋର ସେତିକି ଦରକାର, ମୁଁ ସେଇଥିପାଇଁ ତିନିଟା ପିଆଜ ନେଇଛି। ଆଉ ଦେଖିପାରୁଥିବେ, ମୋର ଜାଲିରେ ଅଛି ଛୋଟ କ୍ୟାବେଜ୍, ଆଉ ତା ସହିତ ବି କଲିଫ୍ଲାୱାର ଅଛି, ଆଉ ତା ସହିତ ଗ୍ରୀନ୍ ପିସ୍ ବି ଅଛି। ଆପଣମାନେ ଦେଖନ୍ତୁ। ଆଉ ଅନିଅନ୍ ତ ଏତେ ଛୋଟ ସାଇଜ୍ର ଅନିଅନ୍ ଥିଲା, ଆଉ ବଡ଼ ବି ନେଲେ ଚଳିବ, ଛୋଟ ବି ନେଲେ ଚଳିବ। ତ ମୁଁ ଏଇ ଛୋଟ ତିନିଟା ହିଁ ନେଇଯିବି। ଚାଲନ୍ତୁ, ଆଗେ ମୁଁ କ୍ୟାବେଜଟା ଗ୍ରେଟ୍ କରିଦେବି, ତାପରେ ଅଲଗା ଅନିଅନ୍। ଆଉ ଚାଲନ୍ତୁ, ଆପଣମାନଙ୍କର ଯେଉଁ ଭଳିଆ ସବଜି ଥିବ, ଆପଣମାନେ ସେଇଭଳିଆ ହିଁ ନେଇପାରିବେ। ଆପଣଙ୍କ ପାଖରେ ଯାହା ବି ଥାଉ, ଗାଜର ଥିଲେ ନେଇପାରିବେ, ବିଟ୍ ବି ଥିଲେ ନେଇପାରିବେ। ମୋ ପାଖରେ ତ ଗାଜର ବିଟ୍ ଆଭେଲେବୁଲ୍ ନାହିଁ, ସେଇଥିପାଇଁ ମୁଁ କ୍ୟାବେଜ୍ ଆଉ କଲିଫ୍ଲାୱାର ଆଉ ଗ୍ରୀନ୍ ପିସ୍ ନେଇଯାଇଛି। ଆଉ ତା ସହିତ ମୁଁ ସିଝା ଆଳୁ ଗୋଟେ ନେଇଛି, ଷ୍ଟଫିଂଟା ବହୁତ ଭଲ ହେବ, ଷ୍ଟଫିଂଟା ବହୁତ ଭଲ ହେବ। ତ ସିଝା ଆଳୁ ଏମିତି ହିଁ ମୁଁ କମ୍ପଲସରି କରିନଥିଲି, ସିଝା ଆଳୁ ଦୁଇଟା ଥିଲା ମୋ ପାଖରେ, ତ ସେଇଥିପାଇଁ ମୁଁ ସିଝା ଆଳୁ ନେଇଯାଇଛି। ବଢ଼ିଆ ସେ ଆମେ କ୍ୟାବେଜକୁ ଗ୍ରେଟ୍ କରିନେବା, ତାପରେ ଫୁଲକୋବି, କଲିଫ୍ଲାୱାର ମାନେ ଫୁଲକୋବିକୁ ଗ୍ରେଟ୍ କରିନେବା, ତାପରେ ଆଳୁ ସିଝା ଦେଇଦେବା, ଆଉ ପିଆଜ ବି ଗ୍ରେଟ୍ କରିନେବା। ଆଉ କେମିତି କେମିତି ପ୍ରୋସେସିଂରେ ହେବ, ଆପଣମାନେ ତ ନିହାତି ଦେଖିପାରିବେ। ମୁଁ ସର୍ଟକଟ୍ରେ ବି ପ୍ରୋସେସିଂ ଦେଉଛି, କାହିଁକିନା ଆପଣମାନଙ୍କୁ ଲଙ୍ଗ୍ ଇଏରେ ଦେଉନି, ଯିଏ ଆପଣମାନେ ବୁଝି ବି ପାରିବେନି ବୋଲି। ଚାଲନ୍ତୁ, ଆମେ ପିଆଜ ବି ଗ୍ରେଟ୍ କରିନେବା, ଆଉ ତା ସହିତ କଲିଫ୍ଲାୱାର ତ ଗ୍ରେଟ୍ କରିନେବା, ଆଳୁ ବି ସିଝାଇ ଦେଇଦେବା। ଆଉ ମସଲା କହିଲେ ସେଥିରେ ଖାଲି ହଳଦୀ ଗୁଣ୍ଡ ଦେବେ। ଆଉ ଆପଣମାନଙ୍କର ଯାହା ରାଗ ଥିବ ବି, ମନେକର ଦରକାର ଥିବ, ରାଗ ବି ଦେଇପାରିବେ, ଲଙ୍କା ବି ଦେଇପାରିବେ। ଆଉ ଆପଣମାନଙ୍କର ଯଦି କିଛି ଚଟପଟା ମସଲା ବି ଅଛି, ଯେ କି ମୁଁ ସବୁବେଳେ ଯେକୌଣସି ଷ୍ଟଫିଂରେ ପିଜାରେ ମୁଁ ପାସ୍ତାର ମସଲା ହିଁ ୟୁଜ୍ କରେ, ଆଉ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ବିରିୟାନୀ ମସଲାକୁ ପାସ୍ତା ମସଲା ୟୁଜ୍ କରେ। ତ ଆପଣମାନେ ନିହାତି ୟୁଜ୍ କରିବେ, ଦେଖିବେ ତ ତା'ର ଟେଷ୍ଟଟା ବି ଅଲଗା ଥାଏ ଆଉ ଲାଜବାବ ଥାଏ ପୁରା ଟେଷ୍ଟଟା। ଆପଣମାନେ ଦେଖିବେ, ପାସ୍ତାର ମସଲା ଯଦି ଯେକୌଣସି ଜିନିଷର ଆପଣ ଷ୍ଟଫିଂରେ ଆଡ଼୍ କରନ୍ତି, କେତେ ସୁନ୍ଦର ଲାଗେ। ଆଉ ମୋମୋରେ ବହୁତ ଭଲ ଲାଗେ। ମୁଁ ମୋମୋ କଲେ ବହୁତ ଷ୍ଟଫିଂରେ ହିଁ ତା'ର ପାସ୍ତା ମସଲା ଆଡ଼୍ କରେ। ଆଉ ବିରିୟାନୀ ମସଲାଟା ଏଥର ମୁଁ ଫାର୍ଷ୍ଟ ଟାଇମ୍ ଦେଉଛି, ଟ୍ରାଏ କରୁଛି, ତ କେମିତି ଲାଗିବ ମୁଁ କହିପାରୁନି, କିନ୍ତୁ ପାସ୍ତା ମସଲାରେ ଆପଣମାନେ ଯେକୌଣସି ଜିନିଷ କରନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ସବୁ ତ ରେଡ଼ି ହେଇଗଲା, ପିଆଜ ବି ହେଇଗଲା, ବନ୍ଧାକୋବି, ଫୁଲକୋବି, ଆଉ ତା ସହିତ ମଟର ବି ଆସିଗଲା। ଦେଖନ୍ତୁ, ଆଳୁ ବି ମୁଁ ତିନିଟା ଛୋଟ ଛୋଟ ଆଳୁ, ପୁରା ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଉଛି। ଷ୍ଟଫିଂଟା ବଢ଼ିଆରେ ଯିବ ଆଉ ଭଲସେ ଲାଗିବ ବୋଲି ମୁଁ ନେଉଛି। ଆପଣମାନେ ଏମିତି ହିଁ କରିକି ଶୀତ ଦିନେ ଖାଆନ୍ତୁ, ଗରମ ଗରମ ପରଟା ସହିତ ଟମାଟୋ ସସ୍ ନହେଲେ ଧନିଆ ଚଟଣି ବି ଆପଣ ନେଇପାରିବେ, ଭଲ ଲାଗିବ। କିନ୍ତୁ ମୁଁ କୌଣସି ଚଟଣି ଫଟଣି ନେବିନି, ମୁଁ ସେମିତି ହିଁ ଖାଇବି ଚାକୁ ଆଉ ଭେଜ୍ର ପରଟା ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, ଆମେ ଷ୍ଟଫିଂଟା ରେଡ଼ି କରିଦେବା। ଆଉ ଷ୍ଟଫିଂ ସହିତ ନୁହଁ, ପଛରେ ଆମେ ଆଳୁ ଚକଟିକି ଦେବା। ଦେଖନ୍ତୁ, ଷ୍ଟଫିଂଟା ରେଡ଼ି ହେବାର ପ୍ରଣାଳୀଟା ଆପଣମାନେ ନିହାତି ଦେଖନ୍ତୁ। ବହୁତ ସାରା ତରକାରୀ ତେଲ ବି ଦରକାର ହୁଏନି, ହାଲକା ତେଲ ଦରକାର ହୁଏ। ତ ମୁଁ ଷ୍ଟଫିଂ ପାଇଁ ବାସ୍ନା ହେବ ଆଉ ତା'ର ଫ୍ଲେଭର୍ ପାଇଁ ମୁଁ ଟିକେ ସୋରିଷ ନେଇଗଲି। ଆଉ ସୋରିଷ ଫୁଟିଲା ପରେ ମୁଁ ତାକୁ ଆଗେ ପ୍ରଥମେ ଗ୍ରୀନ୍ ମଟର ଦେଇଦେଇଛି, ତାପରେ ପିଆଜ ଦେଲି, କାହିଁକିନା ଗ୍ରୀନ୍ ମଟରଟା ଟିକେ ଭାଜି ହେବାର ଅଛି। ଆଉ ଯଦି ଭାଜି ନହେବ ସିଏ ଭଲସେ, ତାହେଲେ ସେ ଆମେ ତାକୁ ବେଲିବା ସମୟରେ ଆଉ ଭଲ ଲାଗିବନି, ଆଉ ସେ ବହୁତ ହଇରାଣ କରିବ। ତ ସେଇଥିପାଇଁ ତାପରେ ମୁଁ ନେଇଯିବି ସବୁ କ୍ୟାବେଜ୍।
ତାପରେ ନେଇଯିବି ଫୁଲକୋବି। ସବୁ ସାରା ଭେଜିଟେବୁଲ୍ସ ଆପଣମାନେ ଏକାଠି ପକାଇ ପାରିବେ, ଏକାବେଳେ ପକାଇ ପାରିବେ, କିନ୍ତୁ ଆଳୁକୁ ପଛରେ ମ୍ୟାସ୍ କରିକି ଆପଣ ପକାଇବେ, କେବେ ବି ସେଇ ସାଙ୍ଗରେ ପକାଇବେନି। ଆଳୁ ପୁରା ମ୍ୟାସ୍ ହେବାର ଅଛି, ତ ମ୍ୟାସ୍ ହେଇଯାଉ, ତାପରେ ଆପଣ ପକାଇବେ। ଆଉ ମୁଁ ଭଏସ୍ ଓଭର୍ ଦେବାର ତ ସେଇ ଟାଇମ୍ରେ ଭଏସ୍ ଓଭର୍ ଦେଇନଥିଲି, ମୁଁ ପରେ ଦେଇଥିଲି, ଯେଉଁଟାକି ମୁଁ ଶୋଇବା ଟାଇମ୍ରେ ଭଏସ୍ ଓଭର୍ଟା ଦେଇଥିଲି। ଆପଣମାନେ ନିହାତି ମୋ ଭଏସ୍ରୁ ଜାଣିପାରୁଥିବେ ଆଉ ମୋତେ ନିହାତି କ୍ଷମା କରିବେ। ମୋର 2 ଦିନ 3 ଦିନ ଖଣ୍ଡେ ହେଇଗଲାଣି, ମୁଁ କୌଣସି ଭିଡ଼ିଓ ବି ଅପଲୋଡ଼ କରିନଥିଲି। ମୋ ପାଖରେ ଭିଡ଼ିଓ ପଡ଼ି ରହିଛି, କିନ୍ତୁ ମୁଁ ଅପଲୋଡ଼ ହିଁ କରିପାରୁନି, କାରଣ ତବିୟତଟା ଭଲ ନାହିଁ। ତ ସେଇଥିପାଇଁ ଅପଲୋଡ଼ କରିବା ପାଇଁ ବି ଇଚ୍ଛା ହେଇନଥିଲା। ଏକାଠି କରିକି ତ ଏକାଠି ଦେଖିଲେ ନା ସବୁ ପଡ଼ିଗଲା। ଏବେ ଆମର ମସଲା ଦେବାର ପାଳି ଆସିଗଲା। ଆମେ ଲୁଣ ଦେଇ ଲଙ୍କା ଗୁଣ୍ଡ ଦେବା। ମୋର କିନ୍ତୁ ରାଗ ଦରକାର ଥିଲା, ମୁଁ ସେଥିପାଇଁ ଲଙ୍କା ଗୁଣ୍ଡ ଦେଲି ଆଉ ହଳଦୀ ଗୁଣ୍ଡ ଟିକେ ଜଷ୍ଟ ଦେଇଦେବା। ଆଉ ମୁଁ କ'ଣ ମସଲା ଦେବି ଆପଣ ଦେଖନ୍ତୁ। ମୋ ମସଲାର ଡବା ତ ଖୋଲିଗଲା। ମୁଁ ବିରିୟାନୀ ମସଲା ଦେଲି, ତା ସହିତ ମୁଁ ପନିର ମସଲା ବି ଦେଇଛି ଆଉ ସାହି ପନିରର ମସଲା। ଆଉ ତାପରେ ଦେଖନ୍ତୁ, ମୁଁ ମେନ୍ ମସଲା ହେଲା ମୋର ପାସ୍ତା ମସଲା। ମୁଁ ପାସ୍ତା ମସଲା ବି ଦେଇଦେଲି ଆଉ ତାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇକି ଆମେ ଆମର ଷ୍ଟଫିଂଟା ରେଡ଼ି କରିନେବା। ଆଉ ଚାଲନ୍ତୁ, ଷ୍ଟଫିଂ ତ କରିନେବା, ରେଡ଼ି କରିନେବା, ତା ସହିତ ବି ପରଟା ବି ବେଲ କରିଦେବା। ଷ୍ଟଫିଂ ପରେ ପରେ ପରଟା କେମିତି ଆପଣମାନେ ପୋର ଦେବେ ତାକୁ, ତା ବି ମୁଁ ପ୍ରୋସେସିଂ ବି ଦେଖେଇଦେବି। ଆଉ କିଏ କିଏ ବି ଷ୍ଟଫିଂ ସହିତ ଅଟା ଗୋଳେଇ ଦିଅନ୍ତି, କିନ୍ତୁ ମୁଁ ଷ୍ଟଫିଂ ପୂର୍ବରୁ ହିଁ ଅଟା ଗୋଳେଇକି ରଖିଦେଇଛି। ଆଉ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲା, ପୁରା ବଢ଼ିଆ ସେ ଲାଗିଗଲାଣି, ବଢ଼ିଆ ବାସ୍ନା। କିନ୍ତୁ ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍, ଧନିଆ ପତ୍ର ଦେଇଥିଲେ ଆହୁରି ବଢ଼ିଆ ଟେଷ୍ଟି ଲାଗିଥାନ୍ତା। ତ ଚାଲନ୍ତୁ, ଷ୍ଟଫିଂ ବି ରେଡ଼ି ହେଇଗଲା ଆଉ ଆମେ ବେଲିକି ପରଟା କରିଦେବା। ତାପରେ ଆମେ ଆଜି ଉପରବଳି ଗୋଟେ ଜାଗାକୁ ବୁଲିବାର ଅଛି, ଯିବାର ଅଛି, ଆପଣମାନେ ନିହାତି ଦେଖିବେ। ଆଉ ଭିଡ଼ିଓଟି ମୋର କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନେ ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ଲାଇକ୍ ଆଉ ବହୁତ ସାରା କମେଣ୍ଟ ଆଉ ବହୁତ ସାରା ସେୟାର ବି କରିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ନିହାତିରୁ ନିହାତି କହିବେ। ତ ଚାଲନ୍ତୁ, ପରଟା ତ ହେଇଯିବ ରେଡ଼ି। ଆଉ ଆମେ କେଉଁ ଜାଗାକୁ ବୁଲିଯିବା ସେଇଟା ହେଲା ସସ୍ପେନ୍ସ। ଆପଣମାନେ ଦେଖିବେ ଆଉ ସେ ଜାଗାକୁ ବୁଲିବାକୁ ବି ଆସିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା, ଦେଖିବା। ପରଟା ହେଇସାରିଲା ପରେ ଆମେ ଯିବା ବୁଲି।
ଆପଣମାନେ ଗେସ୍ କରନ୍ତୁ ଏଇ ଜାଗାଟା କେଉଁଠି ବୋଲି। ତ ଆସିଗଲୁ ଆମେ ସେଇ ଜାଗାକୁ, ଯାହା ତାଳଚେରରେ ଅଛି। ଆଉ ତାଳଚେର ରାଜବାଟୀ, ଏ ଜାଗାଟା ନାଁ ହେଲା ରାଜବାଟୀ। ତ ସେଇଟା ବହୁତ ପୁରୁଣା ହେଇକି ପଡ଼ିଥିଲା, କିନ୍ତୁ ୟାକୁ କଲର୍ ଫଲର୍ ଆଉ ବହୁତ ରିପେୟାରିଂ ପରେ ଏତେ ସୁନ୍ଦର ସେ ଦେଖାଯାଉଛି। ଆଉ ତା ଚାରିପଟର ଭିଉ ବି ବହୁତ ସୁନ୍ଦର ଅଛି। ଆଉ ଦେଖନ୍ତୁ, ବାବା ବାବୁକୁ ଆଉ ତାର ବାବା ଫଟୋ ଉଠାଇବା ପାଇଁ ସେଠି ବାବୁକୁ ନେଇକି ଯାଇଛନ୍ତି। କିନ୍ତୁ ସିଏ ତାର ଜିଦି ଥିଲା କି ମୁଁ ଇକୋ ପାର୍କ ଯିବି ବୋଲି। କିନ୍ତୁ ଆମେ ଭାବିଲୁ କି ତାକୁ ଗୋଟେ ଜିନିଷ ଦେଖେଇଦେଲେ ଭଲ ହେବ, ସେ ଜାଣି ବି ପାରିବ। କିନ୍ତୁ ଛୋଟ ପିଲା, ତାର ଜିଦି ଆଉ ତାର ମନ ବି ଗୋଟେ ପ୍ରକାରର। ଆଉ ସେ ତାକୁ ବାଧ୍ୟ କରିକି ସେ ଉପରକୁ ନେଉଛନ୍ତି ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଚାରିପଟର ଭିଉଟା କେତେ ସୁନ୍ଦର ହେଇଛି। ଆପଣମାନେ ବି ଦିନେ ଆସନ୍ତୁ ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ସେ ପୁରା କମ୍ପ୍ଲିଟ୍ ହେଇନି, କାମ ଚାଲିଛି କାମ। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସିଏ ବି ଆହୁରି ବହୁତ ସୁନ୍ଦର ଲାଗିବ। ଆଉ ତାର ଫଟୋ ଉଠା ଚାଲିଛି। ତ ଏବେ ତାକୁ ଉପରକୁ ନେଇକି ଯିବେ ବୋଧେ ଫଟୋ ଉଠାଇବା ପାଇଁ ସେଇ ଉପରକୁ। ଆଉ ଆପଣଙ୍କୁ ସେମିତି ଗଡ଼ାଣିଟା କମ୍ ଦେଖାଯାଉଛି, କିନ୍ତୁ ଗଡ଼ାଣିଟା ତାର ବହୁତ ବଡ଼। ଦେଖନ୍ତୁ, ତାର ଚାରିପଟର ଭିଉ କେତେ ସୁନ୍ଦର ହେଇଛି। ଆଉ ତାର ପଛପଟ ଲୋକେସନର ବି ବହୁତ ଅଛି, ବଢ଼ିଆ ଭିଉ ଦିଆହେଇଛି। କିନ୍ତୁ ମୁଁ ତାକୁ ଆପଣଙ୍କୁ ଧୀରେ ଧୀରେ ଦେଖାଉଛି। ହଁ, ମୁଁ ବି ଆସିଗଲି ତାଙ୍କମାନଙ୍କ ପାଖକୁ ଫଟୋ ଉଠାଇବା ପାଇଁ। ଆଉ ବାବୁର କହିଲି ଟିକେ ଭିଡ଼ିଓଟା ସୁଟ୍ କରିନେବି ବୋଲି। ଦେଖନ୍ତୁ ତାର ରାଗ ମୁହଁ, ତାର ଟିକେ ସ୍ମାଇଲ୍ ବି ନାହିଁ, ଦେଖିବାକୁ ଖୁସି ବି ନାହିଁ। ଆଉ ତାକୁ ଜଣେ ସାଇଡ଼୍ରେ ଭାଇ ଅଛନ୍ତି, ତାକୁ କହୁଛନ୍ତି ସେ ଉପରକୁ ଯା, ବହୁତ ସୁନ୍ଦର ଲାଗିବ ଫଟୋଟା। ତ ସେ ଡରିକି ଉପରକୁ ଯାଉଛି ଆଉ ପୁଣି ଫେରି ଆସୁଛି ବୋଲି। ଆଉ କିନ୍ତୁ ସେଇଠି ସେ ଠିଆ ହେଇଯିବ ଆଉ ସେତିକିରେ ହିଁ ରହିଯିବ। ବାବା ଫଟୋ ଉଠାଉଛନ୍ତି, ଆମେ ବି ଫଟୋ ଉଠେଇବୁ। ଆଉ ଚାଲନ୍ତୁ, ଆପଣଙ୍କୁ ସବୁ ପାଖର ସାଇଡ଼୍ର ଦେଖେଇ ଦେଇଛି ଭିଉଟା, ଆପଣମାନେ ଏନ୍ଜୟ କରିବେ। ଆଉ ନିହାତି ସେଇଠିକି ବୁଲିବାକୁ ଆସିବେ ଆଉ ବୁଲିକି ଭଲ ଲାଗିଲା। ଆଉ ଦେଖନ୍ତୁ, ତାର ପଛର ଲୋକେସନଟା, ବହୁତ ସାରା କାମ ହେବାର ଅଛି, ଧୀରେ ଧୀରେ କାମ ଚାଲିଛି। କାମ ଯେତେବେଳେ କମ୍ପ୍ଲିଟ୍ ହେଇଛି, କିନ୍ତୁ ବହୁତ ଲୋକ ବୁଲିବା ପାଇଁ ସେଠି ଆଉ ବାହାରୁ ବି ଆସୁଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି। ମାନେ ଆମର ରାଉରକେଲା, ସମ୍ବଲପୁର ବି ଲୋକ ଆସୁଛନ୍ତି। ଯିଏ ପିକନିକ୍ କରି ଆସୁଛି କି ଯାହା କରିବା ପାଇଁ ଆସୁଛି, ଏଇ ଜାଗାକୁ ସେମାନେ ବୁଲିକି ଯାଉଛନ୍ତି। ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଦେଖନ୍ତୁ, ତାର ଭିଉଟା ଅଛି। ଆହୁରି ବହୁତ ଜାଗା ଅଛି ଦେଖିବାର ଅଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନିହାତି କମ୍ପ୍ଲିଟଲି ଭିଡ଼ିଓଟି ଦେଖିବେ, ସ୍କିପ୍ ଟୋଟାଲି କରିବେନି। ଆଉ ଭିଉଟାକୁ ଦେଖିବେ, ଏନ୍ଜୟ କରିବେ ଆଉ ଆସିବାକୁ ନିହାତି ଚେଷ୍ଟା କରିବେ।
କୁଆଡ଼େ ଆସିଛୁ ବାବୁ?
ଚାଲ ଦେଖିବା।
ଇକୋ ପାର୍କ ନା, ଇକୋ ପାର୍କ ନୁହଁ ବାବୁ, ଏଇଟା ରାଜବାଟୀ। କ'ଣ ଏ ରହିଯା, ରହିଯା ବାବା, ଆସନ୍ତୁ। ହୁଁ, ଆସିନାହାନ୍ତି। ଆହୁରି କେତେ ବାଟ ଅଛି ଏଗୁଡ଼ା? ସେଇ ଇଏରେ ଦେଖିଦେଉ ଟିକେ। ସେଇଟା ଇଲେକ୍ଟ୍ରିକ୍ ଅଛି। ଏଇପଟେ, ଏଇପଟେ ଦେଖିବୁ, ଏଇପଟେ, ଏଇପଟେ। ରାତିରେ ଲାଇଟ୍ ଲାଗିବ ଏଠି। ବାବା ଏଇଠି। ହୁଁ, ସେଲ୍ଫିଟା ନଉନ। ଏଇଠି ଛିଡ଼ା ହେଇକି ସେଲ୍ଫିଟା ନିଅ। ଏ ପଛଆଡ଼େ, ଏ ପଛଟା ଆସିବ, ଏ ପଛଟା ୟେଲୋଟା ଲାଇନ୍।
ଗୋଡ଼ଟା ଉଠେଇ ଉପରେ ଦେ। ହଁ, ଗୋଟେ ଗୋଡ଼ ଉପରେ ଦେ, ଉପରେ ଉଠେଇ ଦେ। ପଡ଼ିବୁନି ମୋଟା ତ ଗୋଡ଼ଟା ନଇଁ ବସିଆ ହେଲା।
ମୋ ବାବୁ ତ ପୁରା ହିରୋ। ଲୁକ୍ଟା ପୁରା କିଙ୍ଗ କିଙ୍ଗ।
ଏଠି ମୋବାଇଲ କର।
କିଙ୍ଗର ଲୁକ୍ଟା ବାବୁର। ଏତେ କଷ୍ଟଦାୟକ କେମିତି ବାବୁ? ହଁ, ଠିକ୍ ଅଛି। ଚୁଡ଼ିଟା କାହିଁ ସେମିତି କରୁଛୁ ଲିପ୍ଟା? ପାଣିଟା କେତେ ହେଇଛି।
ଯୋଗୁ।
ସେଇ ଆରପଟ ଭିଉଟା କେତେ ସୁନ୍ଦର ହେଇଛି।
ଯୋଗୁ, ଏଇଆଡ଼େ ନା। ହଁ, ଯାଉ ଦେଖ, ଏଇଆଡ଼େ ତୁଇ ମତେ ନା ନଦୀରେ ଗୋଟେ ଉଠେଇ ଦେଇଦିଅ। ଯୋଗୁ।
ମୋତେ ଗୋଟେ ଫଟୋ ଉଠେଇ ଦଉନ ଏଇଠି।
ଆଉ ଦେଖା ଦେଖି ତ ସରିଗଲା, ଚାଲିଲୁ ଯେଉଁ ରାଣୀ ପାର୍କ ଟିକେ ଯିବା ପାଇଁ। କିନ୍ତୁ ରାଣୀ ପାର୍କଟା କ'ଣ ଅଛି କ'ଣ ନାହିଁ, ସେଇଟା ଆମେ ଏତେ ପର୍ଯ୍ୟନ୍ତ ଦେଖିନୁ। ଆଉ ଚାଲନ୍ତୁ, ବାବୁକୁ ସେଇଠି ଟିକେ ବୁଲେଇ ଦେବା, ତାପରେ ଆମେ ଘରକୁ ପଳାଇବା। ଆଉ ରାଣୀ ପାର୍କଟା ଯିବା, ଟିକେ ତାକୁ ବୁଲେଇ ଦେବା, କିନ୍ତୁ ତା ମନ ଖୁସି ହେବ କି ନାହିଁ ଜାଣିନି। ସେ ଖାଲି ଇକୋ ପାର୍କ ଯିବି, ଇକୋ ପାର୍କ ଯିବି ହେଉଥିଲା, କିନ୍ତୁ ତାକୁ ଟିକେ ସେଇଠି ବୁଲେଇ ଦେବାର ଅଛି, ଦୋଳି ଫୋଳି ଟିକେ ଝୁଲେଇ ଦେବା। ଆଉ ଏଇଟା ହେଲା ଜଗନ୍ନାଥ ପାର୍କ। ତ ଚାଲନ୍ତୁ ଦେଖିଦେବା ଜଗନ୍ନାଥ ପାର୍କଟା କେମିତି ଅଛି ହେଇଛି ଭିତରଟା। ଆଗରୁ ତ ଶ୍ରୀ ଜଗନ୍ନାଥ ପାର୍କରେ ୟା ନାଁ ହେଲା। ଆଗରୁ ତ ଆସିଥିଲୁ ଆମେ, ବହୁତ ବହୁତ ବେଳେ ଆସିଛୁ, କିନ୍ତୁ ଏବେକାର ପରିସ୍ଥିତିଟା କ'ଣ ଅଛି ଆମେ ଜାଣିନୁ। ତ ଚାଲନ୍ତୁ, ଛୋଟ ପିଲା, ତାକୁ ଟିକେ ବୁଲେଇ ଦେଲେ ତା ମନ ବି ଖୁସି ହେଇଯିବ। ବାବାକୁ ପୁଅ, ତାଙ୍କର ବାପ ପୁଅ ଏଣ୍ଟ୍ରି ହେଇଗଲା। ଚାଲନ୍ତୁ, ବାବୁ ଟିକେ ବୁଲାବୁଲି କରିଦେବ, ତାପରେ ଆମେ ଘରକୁ ପଳାଇବ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବେ, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ନୂଆ ଥିଲେ।
बनने को।